2 ଦିନ ତଳେ ମାନନୀୟ ପ୍ରଧାନମନ୍ତ୍ରୀ ଯେତେବେଳେ ଦେଶକୁ ସମ୍ବୋଧନ କଲେ, ବୁଦ୍ଧିଜୀବୀମାନେ ଏବଂ ଦେଶବାସୀ ଭାବିଲେ ଯେ ଦେଶ ଗୋଟେ ଫାଇନାନ୍ସିଆଲ ଏମର୍ଜେନ୍ସି ଆଡ଼କୁ ଗତି କରୁଛି ବୋଧେ। କିନ୍ତୁ ଆଜି ଯେଉଁପରି ଭାବରେ 22 ଲକ୍ଷ ଛାତ୍ରଛାତ୍ରୀ ଯେଉଁ ପରୀକ୍ଷା ଦେଇଥିଲେ ନିଟ୍ ମେଡ଼ିକାଲ ଏକ୍ଜାମ୍, ସିଏ ଯେଉଁଭଳି ଭାବରେ ଆଜି ପେପର ଲିକ୍ ହେଇଛି ଏବଂ ପରବର୍ତ୍ତୀ ସମୟରେ ସେ ପରୀକ୍ଷାକୁ କ୍ୟାନସଲ୍ କରାଯାଇଛି, ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି ଯେ ଦେଶ ବର୍ତ୍ତମାନ ଗୋଟେ ଏଜୁକେସନାଲ ଏମର୍ଜେନ୍ସି ଆଡ଼କୁ ଯାଉଛି। କେନ୍ଦ୍ର ସରକାରଙ୍କର କଣ୍ଟ୍ରୋଲରେ, ନିୟନ୍ତ୍ରଣରେ ଆଉ ଶିକ୍ଷା ବ୍ୟବସ୍ଥା ନାହିଁ। ଆକାମାନଙ୍କର, କୋଚିଂ ମାଫିଆମାନଙ୍କର କଣ୍ଟ୍ରୋଲକୁ ସମ୍ପୂର୍ଣ୍ଣ ଭାବରେ ଦେଶର ଶିକ୍ଷା ବ୍ୟବସ୍ଥା ପଳେଇଗଲାଣି। ଆମେ ଶୁଣିଥିଲୁ ଗ୍ୟାସ୍ ଲିକ୍ ହୁଏ, ଆମେ ଶୁଣିଛୁ ପାଣି ଲିକ୍ ହୁଏ, ଆମେ ଶୁଣିଛୁ ଟାୟାର ଲିକ୍ ହୁଏ। ବର୍ତ୍ତମାନ ଇଏ ସରକାର କ୍ଷମତାକୁ ଆସିଲା ପରଠାରୁ ପେପର ଲିକ୍ ଗୋଟେ ସାଧାରଣ କଥା ହେଇଯାଇଛି। ମୁଁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହେଁ ଯେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ପରେ ନିଟ୍ ପରୀକ୍ଷାର ଚାରି ଚାରି ଥର ପେପର ଲିକ୍ ହେଇଛି। 6 ବର୍ଷ ଭିତରେ ତିନି ଥର ପେପର ଲିକ୍ ହେଇଛି। ମୁଁ ଏଇଠି ଆପଣମାନଙ୍କୁ ସମସ୍ତଙ୍କୁ ସୂଚେଇ ଦେବାକୁ ଚାହେଁ ଯେ ଭାରତବର୍ଷର ସବୁଠାରୁ ଇମ୍ପୋର୍ଟାଣ୍ଟ କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି ନିଟ୍, ଯେଉଁଟାକି ହେଉଛି ଡକ୍ଟର ହେବାର ଗେଟୱେ। ଏଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ଏକ୍ଜାମକୁ ଏ ସରକାର ବାରମ୍ବାର କେମିତି ହାଲୁକାରେ ନେଉଛନ୍ତି? ଇଂଲିଶରେ ଗୋଟେ ପ୍ରୋଭର୍ବ ଅଛି, "Once bitten, twice shy." ଅନ୍ଧ ଥରେ ବାଡ଼ି ହଜାଏ। ଥରେ ହେଇଗଲା, ଠିକ୍ ଅଛି। କ'ଣ କରେକ୍ଟିଭ ମେଜର୍ସ ଆପଣ ନେଇଛନ୍ତି? କ'ଣ ଷ୍ଟେପ୍ସ ନେଇଛନ୍ତି? କ'ଣ ପ୍ରିକସନାରୀ ମେଜର୍ସ ନେଇଛନ୍ତି? ଯଦି ନେଇଥାନ୍ତେ, ତାହେଲେ ବାରମ୍ବାର ଏଭଳିଆ ଘଟଣା ଘଟି ନଥାନ୍ତା। ଆପଣଙ୍କର ତ ଇଲେକ୍ସନ ମ୍ୟାନେଜମେଣ୍ଟ ପୁରା 100କୁ 100 ଠିକ୍ ହେଇଯାଉଛି, ତ ଏକ୍ଜାମ ମ୍ୟାନେଜମେଣ୍ଟ କାହିଁ ଠିକ୍ ହେଇପାରୁନାହିଁ? ଆମେ ଦେଖିଲୁ ବର୍ତ୍ତମାନ ଯେଉଁ ସିରିୟସନେସ୍ର ସହ ବେଙ୍ଗଲ ନିର୍ବାଚନକୁ ଆପଣ ଲଢ଼ିଲେ, ସେଠି 2.5 ଲକ୍ଷ ଫୋର୍ସ, ପୋଲିସ ମ୍ୟାନେଜମେଣ୍ଟ ଆପଣ ଠିକ୍ କରିପାରିଲେ। ସେଠି ଆମେ ଦେଖିଲୁ ମିଡ଼ିଆ ମ୍ୟାନେଜମେଣ୍ଟ ଆପଣ ଠିକ୍ କରିପାରିଲେ। ସେଠି ଆମେ ଦେଖିଲୁ ଇଲେକ୍ସନ କମିଶନକୁ ଆପଣ ବଢ଼ିଆ ମ୍ୟାନେଜ କଲେ। ଏସ୍ଆଇଆର୍ରେ 90 ଲକ୍ଷ ଭୋଟ କଟିଗଲା, ତାକୁ ମଧ୍ୟ ମ୍ୟାନେଜ କଲେ, ବୁଥ୍ ମ୍ୟାନେଜମେଣ୍ଟ ମଧ୍ୟ କରିପାରିଲେ। କିନ୍ତୁ ଏକ୍ଜାମ ମ୍ୟାନେଜମେଣ୍ଟ ଆପଣ କାହିଁ କରିପାରୁନାହାନ୍ତି? ଯେଉଁ ଫୋକସ୍, ଯେଉଁ ସାମର୍ଥ୍ୟ, ଯେଉଁ ଶକ୍ତି ଆପଣ ଖଟେଇ ଦେଉଛନ୍ତି ଇଲେକ୍ସନ ଜିତିବା ପାଇଁ, ଗୋଟେ ରାଜ୍ୟ ପରେ କେମିତି ଆଉ ଗୋଟେ ରାଜ୍ୟକୁ ଜୟ କରିବା, ଏଇଟା ହିଁ ହେଉଛି ସରକାରଙ୍କର ମୂଳ ଆଜେଣ୍ଡା, ମୂଳ ଫୋକସ୍। ଯଦି ତାର 100 ଭାଗରୁ ଭାଗେ ଏ ଏକ୍ଜାମ ମ୍ୟାନେଜମେଣ୍ଟରେ ସେମାନେ ଲଗେଇଥାନ୍ତେ, ତାହେଲେ ଆଜି 22 ଲକ୍ଷ ଛାତ୍ରଛାତ୍ରୀ ଏବଂ ତାଙ୍କର ଯେଉଁ ଅଭିଭାବକର ସ୍ୱପ୍ନ ଭାଙ୍ଗି ଯାଇନଥାନ୍ତା। ଆଜି ପିଲାଙ୍କର ଭବିଷ୍ୟତ ଅନ୍ଧାରକୁ ଏମାନେ ଠେଲି ଦେଇଛନ୍ତି। ମୋର ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଗୋଟେ ନିବେଦନ ରହିବ, ଆପିଲ ରହିବ ଯେ ପିଲାମାନଙ୍କର କନଫିଡେନ୍ସ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଆପଣ ପରୀକ୍ଷା ପେ ଚର୍ଚ୍ଚା କରିପାରୁଛନ୍ତି, ଆଜି ଦେଶବାସୀଙ୍କୁ ଆସିକି ସମ୍ବୋଧନ କରିବେ କି? 22 ଲକ୍ଷ ଛାତ୍ରଛାତ୍ରୀ ଏବଂ ତାଙ୍କର ଅଭିଭାବକର କଥା ତାଙ୍କୁ ସମ୍ବୋଧନ କରିକି ତାଙ୍କର ଯେଉଁ କନଫିଡେନ୍ସ ବ୍ରେକ୍ କରିଛି, ତାଙ୍କ କନଫିଡେନ୍ସକୁ ରିଷ୍ଟୋର କରିବେ କି? ଆଶ୍ୱାସନା ଦେବେ କି? ଏବଂ ଅଭିଭାବକମାନଙ୍କୁ ସାନ୍ତ୍ୱନା ଦେବେ କି? ଇଏ ଛୋଟିଆ ଘଟଣା ଘଟି ନାହିଁ। ଏବଂ ମନ୍ତ୍ରୀମାନେ ଯଦି ତାଙ୍କର ବିଭାଗ ଉପରେ ଗୁରୁତ୍ୱ ଦଉଥାନ୍ତେ, ସମୀକ୍ଷା କରୁଥାନ୍ତେ, ତାହେଲେ ବାରମ୍ବାର ଏଭଳି ଘଟଣା ହୁଅନ୍ତା ନାହିଁ। ମନ୍ତ୍ରୀମାନେ ତ ନିର୍ବାଚନୀ ଦାଦନ କାମରେ ରହିକି ତାଙ୍କର କ୍ଳାନ୍ତ ମେଣ୍ଟୁନି। ନିର୍ବାଚନୀ ଦାଦନ ଆଜି ଏ ରାଜ୍ୟକୁ ଗଲେ, କାଲି ପୁଣି ସେଇ ରାଜ୍ୟକୁ ଯିବେ। ବର୍ତ୍ତମାନ ଚାରିଟି ରାଜ୍ୟର ସରିଗଲା, ବର୍ତ୍ତମାନ ପୁଣି ପ୍ରସ୍ତୁତି ଆରମ୍ଭ ହୋଇଗଲାଣି ପଞ୍ଜାବ ଏବଂ ଉତ୍ତରପ୍ରଦେଶ ପାଇଁ। ତ ବିଭାଗ କଥା କେତେବେଳେ ବୁଝୁଛ ତମେ? ଏବଂ କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କୁ ମୋର କିଛି କହିବାର ନାହିଁ। ତାଙ୍କର ଯଦି ବିବେକ ଥିବ, ତାଙ୍କର ଯଦି ନୈତିକତା ଥିବ, ନୈତିକତା ଦୃଷ୍ଟିକୋଣରୁ ସିଏ ଅପସରି ଯାଆନ୍ତୁ ଏବଂ ମନ ସ୍ଥିର କରନ୍ତୁ, ମନ ସ୍ଥିର କରନ୍ତୁ କୋଉଠି ରହିବେ। ମନ ଓଡ଼ିଶାରେ, ଶରୀର ବୁଲୁଚି ଦିଲ୍ଲୀରେ, ସେ ଜିନିଷ ହେବ ନାହିଁ। ଯଦି ଓଡ଼ିଶା ପାଇଁ ତମର ଇଚ୍ଛା ଅଛି, ତାହେଲେ ଅପସରି ଯାଇକି ଷ୍ଟେପ୍ ଡାଉନ୍ କରିଯାଆନ୍ତୁ ଆଜ୍ ଏଜୁକେସନ୍ ମିନିଷ୍ଟର, ଚାଲି ଆସନ୍ତୁ ଓଡ଼ିଶା, ଓଡ଼ିଶାର ଦାୟିତ୍ୱ ନିଅନ୍ତୁ। କିନ୍ତୁ ଏମିତି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସାଙ୍ଗରେ ଖେଳନ୍ତୁ ନାହିଁ। ଆଜି ତାଙ୍କ ପାଖରେ ଉତ୍ତର ନଥିଲା। ମୁଁ ଦେଖିଲି ବର୍ତ୍ତମାନ ଯେତେବେଳେ ସାମ୍ବାଦିକ ବନ୍ଧୁମାନେ ପଚାରୁଛନ୍ତି ଯେ କ'ଣ ପାଇଁ ଚାରି ଚାରି ଥର ନିଟ୍ ପରୀକ୍ଷା ପେପର ଲିକ୍ ହେଉଛି ଏବଂ ବାତିଲ ହେଉଛି, ତାଙ୍କ ପାଖରେ ଉତ୍ତର ନଥିଲା। ସାମ୍ବାଦିକମାନଙ୍କୁ ଏଡ଼େଇ ଯାଇକି ଚାଲି ଯାଉଛନ୍ତି। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ବାରମ୍ବାର ଏ ଜିନିଷ ହେଉଛି ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ମୁଁ ସତର୍କ କରିଦେବାକୁ ଚାହୁଁଛି, ଯେଉଁ ରାଜ୍ୟର ମନ୍ତ୍ରୀମାନେ ଅଛନ୍ତି, ଆପଣଙ୍କର ଓଡ଼ିଶାରେ 23 ମାସରେ 23ଟା ପେପର ଲିକ୍, ଷ୍ଟ୍ରାଇକ୍ ରେଟ୍ ହେଉଛି 100%। ତାଙ୍କର କ୍ଷମତାକୁ ଆସିବା ପରେ କେନ୍ଦ୍ରର ଚାରିଥର ପେପର ଲିକ୍, ଆଙ୍କର 23 ମାସରେ 23ଟା ପେପର ଲିକ୍, ଆଙ୍କର ଷ୍ଟ୍ରାଇକ୍ ରେଟ୍ ହେଉଛି 100%। ଯଦି ନିର୍ବାଚନୀ ଦାଦନ ପରେ ଆସିକି କ୍ଳାନ୍ତି ମେଣ୍ଟିଗଲାଣି, ତାହେଲେ ବିଭାଗ ଉପରେ ଧ୍ୟାନ ଦିଅନ୍ତୁ, କାରଣ ଆଗକୁ ବହୁତ ପରୀକ୍ଷା ଆସୁଛି। ସେଠି ମଧ୍ୟ ଆମର ସନ୍ଦେହ ରହୁଛି ଏବଂ ଭୟ ରହୁଛି ଯେ ଆଗକୁ ମଧ୍ୟ ଓଡ଼ିଶାରେ ମଧ୍ୟ ଏ ଯେଉଁ ଚାଲିଛି ତାଙ୍କର ପେପର ଲିକ୍ କାର୍ଯ୍ୟକ୍ରମ, ସିଏ ମଧ୍ୟ ଏଠି ମଧ୍ୟ ଜାରି ରହିବ। ଏବଂ କେନ୍ଦ୍ରମନ୍ତ୍ରୀ ତାଙ୍କର ବିବେକକୁ ପଚାରନ୍ତୁ ଏବଂ ଅପସରି ଯାଆନ୍ତୁ।